ନମସ୍କାର, ଦେଖନ୍ତୁ ଭାଇ, ଗାଡ଼ିଟି ଆକ୍ସିଡେଣ୍ଟ ହେଇଛି, ଡ୍ରାଇଭରଟି ବି ଇଏ ହେଇକିନା ରହିଛି।
ବର୍ତ୍ତମାନର ବଡ଼ ଖବର, ପୁଣି ଘାଟିରେ ଘଟିଛି ଦୁର୍ଘଟଣା। ଏକ ଟ୍ରଲର ପଛପଟେ ହାଇୱା ପିଟି ହୋଇଯିବାରୁ ଦୁଇଜଣ ଗୁରୁତର ହୋଇଛନ୍ତି। ଏଭଳି ଦୁର୍ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ବ୍ଲକ ସ୍ଥିତ 49 ନମ୍ବର ଜାତୀୟ ରାଜପଥର ଦ୍ୱାରଶୁଣି ଘାଟିରେ। ତେବେ ସ୍ଥାନୀୟ ଲୋକଙ୍କ ସହିତ ପୁଲିସ ଦୁଇଜଣ ଗୁରୁତରଙ୍କୁ ଉଦ୍ଧାର କରି ବାଙ୍ଗରିପୋଷି ଡାକ୍ତରଖାନାକୁ ନେଇଯାଇଥିବା ଜଣାପଡ଼ିଛି। ମୟୁରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।